ଫ୍ରେଣ୍ଡସ୍, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଖରାପ ଅବସ୍ଥାନ ରହିଥାଏ, ସେମାନଙ୍କ ଜୀବନରେ ଅନେକ ଆର୍ଥିକ ଅନାଟନ ଏବଂ ଦାରିଦ୍ର୍ୟପଣ ଦେଖାଯାଇଥାଏ ଏବଂ ଏଥିରୁ ମୁକୁଳିବା ପାଇଁ ଅନେକ ତନ୍ତ୍ର ବ୍ୟବସ୍ଥା ସବୁ ଅଛି, ଯାହାକି ମୁଁ ଆଜି ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କ ସହ ସେୟାର କରିବି। ଯେଉଁମାନେ ଏଇଭଳି ଆର୍ଥିକ ଅନାଟନ ଦିଗରେ ଗତି କରୁଛନ୍ତି, ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ, ଅନେକ ରୋଜଗାର ସତ୍ତ୍ୱେ ମଧ୍ୟ ସେମାନଙ୍କର ଦାରିଦ୍ର୍ୟତା ଦୂରେଇ ପାରୁନି, ବିଳାସ ବ୍ୟସନ ଆଦୌ କରିପାରୁନାହାନ୍ତି, ସେମାନେ ଯଦି ଏଇ ଛୋଟ ଛୋଟ ତନ୍ତ୍ର ପରାମର୍ଶକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଶୁକ୍ର ଗ୍ରହଙ୍କର ସ୍ଥିତି ସୁଦୃଢ଼ ହୋଇପାରିବ ଏବଂ ଜୀବନରେ ଅର୍ଥର ପ୍ରାଚୁର୍ଯ୍ୟ ଆସି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିପାରିବେ। ତେବେ ଆପଣ ଏଇ ମୂଲ୍ୟବାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକାର ପାଇବେ। ଏବଂ ଯଦି ଚ୍ୟାନେଲକୁ ଆମର ଆଜି ନୂଆ ଆସିକି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ଏଇଭଳି ଖରାପ ଅବସ୍ଥାନ ହେତୁ ମନୁଷ୍ୟର ଆର୍ଥିକ ଅନଟନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ତରରେ ପହଞ୍ଚିଥାଏ। ସେ ଯେତେ ରୋଜଗାର କଲେ ମଧ୍ୟ ତାକୁ ଅଣ୍ଟେ ନାହିଁ। ତେବେ ଆପଣମାନେ ଏଥିପାଇଁ କିଛିଟା ତନ୍ତ୍ର ପରାମର୍ଶ ଗ୍ରହଣ କରିବା ଉଚିତ, ଯାହାକି ମୁଁ ଏବେ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତେବେ ଯଦି ଆପଣ ଅନେକ ଏଭଳି ଅଛନ୍ତି, ଯେଉଁମାନେ କି ମା ଲକ୍ଷ୍ମୀକୁ ଯଥେଷ୍ଟ ସମ୍ମାନ ବି ଦିଅନ୍ତି ନାହିଁ, ସେମାନଙ୍କର ଅଜାଣତରେ ଏସବୁ କରିଥାନ୍ତି। କଦାପି ଆପଣଙ୍କର ଯେତେବେଳେ ଟଙ୍କାଟି ରୋଜଗାର କରିକି ଘରକୁ ଆଣୁଛନ୍ତି, ସେ ଟଙ୍କାଟିରେ କଦାପି ଆପଣଙ୍କ ନିଜର ମଇଳା ଅପରିଷ୍କାର ହାତ କଦାପି ଲଗାନ୍ତୁ ନାହିଁ କିମ୍ବା ଅଇଁଠା ହାତ ମୁଦ୍ରାରେ କିମ୍ବା ଟଙ୍କାରେ ଲଗାନ୍ତୁ ନାହିଁ। ଏଟାକୁ ସବୁବେଳେ ମନେ ରଖିଥିବେ, ଯେଉଁ ଲକ୍ଷ୍ମୀଙ୍କୁ ନେଇ ଆପଣ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଜୀବନରେ ବିଳାସ ବ୍ୟସନ ପାଇଁ ଚାହୁଁଛନ୍ତି, ଯଦି ତାଙ୍କର ସମ୍ମାନ ଆପଣ ନ କରିବେ, ତାଙ୍କ ଦେହରେ ଆପଣ ବାରମ୍ବାର ଅଇଁଠା ହାତ କି ଅପରିଷ୍କାର ହାତ ଲଗାଇବେ, ତ ଲକ୍ଷ୍ମୀ ମା ରୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ପାଖକୁ ଅପସରି ଯାଇଥାନ୍ତି। ତେଣୁକରି ଏଇଟାକୁ ଆପଣ ମନେ ରଖିଥିବେ, ଯେତେବେଳେ ଆପଣ ଟଙ୍କାର କାରବାର କରୁଛନ୍ତି, ପରିଷ୍କାର ହାତରେ କରିବେ। ଏବଂ ଯଦି ଆପଣ କାନରେ ସବୁବେଳେ ହାତ ଲଗାଇକିରି ଟଙ୍କାକୁ କାରବାର କରନ୍ତି, ତ ଆପଣଙ୍କ ଜାଣିଥିବେ କାନରେ ଗଙ୍ଗା ମାତାଙ୍କର ଅବସ୍ଥାନ ରହିଥାଏ। ତେଣୁକରି ଆପଣ ଗଙ୍ଗାରେ ହାତକୁ ଧୌତ କରିକିରି ଟଙ୍କାକୁ ଏଭଳି କାରବାର କରିବା ଉଚିତ। ଏବଂ ଅନେକ ଲୋକ ଅଛନ୍ତି, ଛେପ ସହାୟତାରେ ହାତ ଲଗାଇକିରି ବି ଟଙ୍କା ଗଣନ୍ତି, ଯେଉଁଟାକି ଅତ୍ୟନ୍ତ ଦୋଷାବହ ଅଟେ। ସେମାନଙ୍କ ପାଖରୁ ଲକ୍ଷ୍ମୀ ଅପସରି ଯିବାର ଗୋଟେ ବାଟ ମିଳିଥାଏ। ତେଣୁକରି ଭୁଲରେ କଦାପି ଛେପରେ ହାତ ଲଗାଇକିରି ଆପଣ ଟଙ୍କାକୁ ଗଣାଗଣି କରିବେ ନାହିଁ, ଏଇଟାକୁ ମନେ ରଖିବେ। ଦ୍ୱିତୀୟରେ ହେଉଛି, ଆପଣ ଯଦି କାହାକୁ ଉଧାର ଦେଉଛନ୍ତି କି ଆପଣଙ୍କଠାରୁ ନିଜର ଧାର ମାଗିକି ନେଉଛି ଆପଣଙ୍କଠାରୁ, କଦାପି ସୂର୍ଯ୍ୟାସ୍ତ ପରେ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ଯଦି ସେଭଳି ଆପଣଙ୍କର କୌଣସି ଜିନିଷ କ୍ରୟ କରିବା ପାଇଁ ଥାଏ ରାତ୍ରି କାଳରେ, ଅତ୍ୟାବଶ୍ୟକ ସାମଗ୍ରୀ, ତ ଆପଣ ତ ଯାହାହେଲେ ତାକୁ କିଣିବେ, କିନ୍ତୁ ଆପଣଙ୍କ ପାଖରୁ ପଇସା ଯେତେବେଳେ ଯାଉଛି ଏ ବାବଦ, ସେତେବେଳେ ଏଇ ଆଞ୍ଜେଲ ନମ୍ବରଟାକୁ ପ୍ରଥମେ ମନରେ ଭାବିକିରି ତାପରେ ପଇସା ଦିଅନ୍ତୁ। ଆଞ୍ଜେଲ ନମ୍ବରଟି ହେଉଛି ଆପଣଙ୍କର 508। ଭିଡ଼ିଓ ସ୍କ୍ରିନ୍ ଦେଖନ୍ତୁ, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି 508। ଆପଣ ଏଇ ଆଞ୍ଜେଲ ନମ୍ବରଟିକୁ ମନେ ମନେ ଚିନ୍ତା କରିକିରି ଆପଣ ରାତ୍ରିରେ ଜିନିଷ କ୍ରୟ କରିପାରନ୍ତି, ନିଜ ପାକେଟରୁ ଅର୍ଥ ଦେଇପାରନ୍ତି। ତ ଆପଣଙ୍କର ଯେତିକି ପଇସା ବାହାରେ ଆପଣ ଦେଲେ, ତା'ର ଦୁଇ ଗୁଣା ଆପଣଙ୍କୁ ଯେଉଁ ବାଟେ ହେଲେ ଫେରସ୍ତ ଆସିବ। ଏବଂ ଯଦି କାହାଠାରୁ ଉଧାର ଆଣୁଛନ୍ତି, ତେବେ ଉଧାର ଆଣିବା ତ ଆପଣଙ୍କର ଆର୍ଥିକ ଅନାଟନ ଦିଗକୁ ସୂଚେଇଥାଏ। ତେବେ ଉଧାର ଆଣିବା ପୂର୍ବରୁ ଆପଣ ଏଇ ଯେଉଁ ଏଞ୍ଜେଲ ନମ୍ବର ମୁଁ ଦେଉଛି, ସେଇଟାକୁ ଟିକେ ମନେ ମନେ ଭାବି ନେଉଥିବେ। ଆଞ୍ଜେଲ ନମ୍ବରଟି ହେଉଛି 903। ଭିଡ଼ିଓ ସ୍କ୍ରିନ୍ ଦେଖନ୍ତୁ, 903। ଏହାକୁ ଆପଣ ମନେ ମନେ ଚିନ୍ତା କରନ୍ତୁ। ଆପଣଙ୍କର ଯେଉଁ ଉଧାର ଆଣିବା ପ୍ରକ୍ରିୟା ଆଉ ବେଶୀ ଆପଣଙ୍କ ଉପରେ ଅନିଷ୍ଟ ପ୍ରଭାବ ପକାଇବନି କି ଆପଣଙ୍କ ଦାରିଦ୍ର୍ୟତାଟାକୁ ଆଉ ବଢ଼େଇ ଦେବନି। ଏଇଟାକୁ ଆପଣ ନିଶ୍ଚିତ ଭାବରେ କରିବେ ବୋଲି ମୋର ବିଶ୍ୱାସ। ଏହା ପରବର୍ତ୍ତୀ ହେଉଛି, ଯେଉଁମାନଙ୍କର ନିହାତି ଆର୍ଥିକ ଅନାଟନ ଯାହା କଲେ ବି କଟୁନାହିଁ, ସେମାନଙ୍କୁ ଗୋଟେ ମୁଁ ଛୋଟ ତନ୍ତ୍ର ପରାମର୍ଶ ଏଇଠି ଦେଉଛି। ଆପଣଙ୍କର ଯେକୌଣସି ଗୋଟେ ପୂର୍ଣ୍ଣିମା ପାଖରୁ ପଛରୁ 41 ଦିନ ଗଣନା କରନ୍ତୁ। ଓଡ଼ିଆ ପାଞ୍ଜି କିମ୍ବା ଓଡ଼ିଆ କ୍ୟାଲେଣ୍ଡର ଦେଖିକରି ଆପଣଙ୍କର 41 ଦିନ ପରେ କେଉଁ ପୂର୍ଣ୍ଣିମାଟି ପଡ଼ୁଛି, ସେଇ ଅନୁସାରେ ଆପଣ ହିସାବ କରି ପ୍ରଥମେ ବାହାର କରନ୍ତୁ। ଏବଂ ଯେତେବେଳେ ବାହାର କଲେ ଯେ ଆଜିଠାରୁ 41 ଦିନ ପରେ କେଉଁ ପୂର୍ଣ୍ଣିମା ପଡ଼ୁଛି, ଆପଣ ସେଇ ପ୍ରଥମ ଦିନରୁ ଗୋଟେ 10 ଟଙ୍କିଆ ମୁଦ୍ରାକୁ ଆଣିକରି ପାଖରେ ରଖନ୍ତୁ, ନିଜର ପର୍ସରେ ରଖନ୍ତୁ କିମ୍ବା ଯଦି ଆପଣଙ୍କର ସାର୍ଟ ପ୍ୟାଣ୍ଟ ସବୁବେଳେ ପିନ୍ଧିକି ରହୁଛନ୍ତି, ପକେଟରେ ରଖନ୍ତୁ। ଏବଂ ରାତିରେ ଶୋଇଲା ବେଳେ ତକିଆ ତଳେ ମୁଣ୍ଡ ଦେଇ ଶୁଅନ୍ତୁ। କେବଳ ନିତ୍ୟକ୍ରମ ସମୟଟିକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ସ୍ନାନ ଶୌଚ ଏ ସମୟରେ ଛାଡ଼ି ଦିଅନ୍ତୁ। ବାକି ଅଲଗା ସମୟରେ ଆପଣ ସେ 10 ଟଙ୍କିଆ ମୁଦ୍ରାଟିକୁ ପାଖେ ପାଖେ ରଖନ୍ତୁ। ଏବଂ ରଖିସାରିଲା ପରେ ଯେବେ ଆପଣଙ୍କର 41 ଦିନ ସମ୍ପୂର୍ଣ୍ଣ ହେବ, ଯେଉଁ ପୂର୍ଣ୍ଣିମାକୁ ଆପଣ ହିସାବ କରିଥିଲେ, ସେଇ ପୂର୍ଣ୍ଣିମାର ଦିନ 12 ପୂର୍ବରୁ ଆପଣ ସେଇ 10 ଟଙ୍କିଆ ମୁଦ୍ରାଟିକୁ ନିଅନ୍ତୁ, ଗୋଟେ ଅରଖ ଗଛ ମୂଳରେ ଆପଣ ତାକୁ ପୋତି ଦିଅନ୍ତୁ। ପୋତି ଦେଇ ସାରିଲା ପରେ ତା ଉପରେ ମୁଠାଏ ଅରୁଆ ଚାଉଳ ଏବଂ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଆପଣ ସେଇଠି କୁହନ୍ତୁ ଯେ ମୋର ଏଇଠୁ ସ୍ଥିତି ଉନ୍ନତି ଆସୁ, ମୋର ଆର୍ଥିକ ଅନାଟନ ଦିଗଟି ଏଇଠୁ କଟିଯାଉ ଏବଂ ମୋ ଜୀବନରେ ପ୍ରାଚୁର୍ଯ୍ୟ ଭରୁ। ଆପଣ ଏତିକ ମନେ ମନେ କହି ସେ 10 ଟଙ୍କିଆ ମୁଦ୍ରାଟିକୁ ସେ ଅରଖ ଗଛ ମୂଳରେ ପୋତି ଦେବେ। ଆପଣ ଜାଣିଥିବେ, ଅରଖ ଗଛ ମୂଳରେ ଆପଣଙ୍କର ମା କାଳୀଙ୍କର ବାସସ୍ଥାନ ହୋଇଥାଏ ଏବଂ ମା କାଳୀଙ୍କୁ ତନ୍ତ୍ରୋକ୍ତ ମତରେ ମା ଲକ୍ଷ୍ମୀଙ୍କର ସ୍ୱରୂପ ବି ମନାଯାଏ। ତେଣୁକରି ଆପଣ ଯେତେବେଳେ ଅରଖ ଗଛ ମୂଳରେ ଏଇ 10 ଟଙ୍କିଆ ମୁଦ୍ରାଟିକୁ ଆପଣଙ୍କର ଦୁସ୍ଥିତିର 41 ଦିନ ପରେ ପୋତୁଛନ୍ତି, ତ ଆପଣ ସେଠି ସମସ୍ତ ଆର୍ଥିକ ଅନାଟନ ଦିଗଟିକୁ ମାଟିରେ କବର ଦେଉଛନ୍ତି। ମନେ ରଖିବେ, ଆପଣଙ୍କର ଏତିକ ସେଠି ପୋତି ସାରିଲା ପରେ ଏବଂ ତାପରେ ମୁଠାଏ ଅରୁଆ ଚାଉଳ ଏବଂ କ୍ଷୀର ଢାଳି ସାରିଲା ପରେ କଦାପି ଆଉ ଭୁଲରେ ପଛକୁ ମୁହଁ କରିକି ଫେରିକି ଚାହିଁବେନି। ସିଧା ଆପଣ ସେଠୁ ପ୍ରସ୍ଥାନ କରିବେ ଘରକୁ। ଆପଣ ଯଦି ସେଠି ପଛକୁ ମୁହଁ ବୁଲେଇକି ଚାହୁଁଛନ୍ତି, ତ ସେଠି ଆପଣଙ୍କର ପୁନର୍ବାର ଯେଉଁ ସ୍ଥିତିକୁ ଆପଣ ସେଠି କବର ଦେଇକି ଆସିଲେ, ଗଛ ମୂଳରେ ପୋତିକି ଆସିଲେ, ସେ ପୁଣି ଆପଣଙ୍କୁ ଧରି ପକାଇବ। ଆପଣଙ୍କର ନେଗେଟିଭ୍ ଏନର୍ଜି, ଯେଉଁ ଏନର୍ଜି ଫଳରେ ଆପଣଙ୍କର ଦାରିଦ୍ର୍ୟତା ବଢ଼ି ବଢ଼ି ଚାଲିଥିଲା, ସେ ନେଗେଟିଭ୍ ଏନର୍ଜି ସେଇଠି ଥିବ ଏବଂ ଆପଣଙ୍କର ମୁହଁ ସଂସ୍ପର୍ଶରେ ଆସିଲେ ସେ ଆପଣଙ୍କ ଦେହକୁ ପୁଣି ପ୍ରବେଶ କରିବ। ତେଣୁକରି ଆପଣ ଆଉ ଭୁଲରେ ପଛକୁ ମୁହଁ ଫେରି କରି ଚାହିଁବେନି। ସିଧା ଏକ ମୁହାଁ ହେଇକରି ଆପଣ ଘରକୁ ପଳେଇ ଆସିବେ, ଗୋଡ଼ ହାତ ଧୋଇଦେବେ। ଧୋଇ ଦେଇକରି ଦେଖିବେ, ତା ପରଦିନ ଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିତ ଉନ୍ନତି ଆସିବ ଏବଂ ଆପଣଙ୍କର କ୍ରମାନ୍ୱୟରେ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ବିଳାସ ବ୍ୟସନ ଆଡ଼କୁ ଅଗ୍ରସର ହେବ। ଆପଣ ଏଇ ଛୋଟ କାମଟିକୁ କରିକି ଦେଖନ୍ତୁ, ଆପଣ କିଭଳି ଫଳପ୍ରାପ୍ତ ହେଉଛନ୍ତି ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ପରାମର୍ଶଟିଏ ଯେ ଆପଣ କିଭଳି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଯଦି ଭିଡ଼ିଓ ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଆପଣ ସେୟାର ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣଙ୍କର ଏହି ସେୟାର ଫଳରେ ହୁଏତ କାହାର ଜୀବନରେ ଖୁସିର ଲହରୀ ଖେଳିବ ଏବଂ ଏ ସେୟାର ଫଳରେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ସେଥିପାଇଁ ଆପଣଙ୍କର ଏକ ପୁଣ୍ୟ କାମ ହିସାବରେ ବିବେଚନା ହେବ। ଭିଡ଼ିଓର କ୍ଷୁଦ୍ର ପରିସ୍ଥିତି ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।